ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ +2 ସେକେଣ୍ଡ ଇୟର ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ପ୍ରଥମ ବିଷୟ ରହିଛି ୟୁନିଟ୍ 1 ବିଷୟ ରହିଛି ଆମର ଭାରତରେ ଗଣତନ୍ତ୍ର, ସେଇ ବିଷୟଟି ଆମେ ଆଜି ପଢ଼ିବା। ମୁଁ ଆପଣମାନଙ୍କୁ ସବଜେକ୍ଟିଭ କହିବି ଆଜି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି MCQ, 100+ MCQ। ଆମେ ଏଇ ଗଣତନ୍ତ୍ର ବିଷୟରେ ଏକା ପଢ଼ିବା, 100 ଉପରେ ଆମେ MCQ କରିବା। ଆଜି ଆମେ ସବଜେକ୍ଟିଭ ବୁଝିବା, ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିବି, ଯାହାକି ବୋର୍ଡ଼ ପରୀକ୍ଷାରେ ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତିକି ଆମ କ୍ଲାସ୍ ଯିବ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ ଟିକେ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମେ ଆଜିର ପାଠଟି ଷ୍ଟାର୍ଟ କରିବା। ତ ଗଣତନ୍ତ୍ର, ଆମେ ସମସ୍ତେ ଗଣତନ୍ତ୍ର କ'ଣ କହିଲେ ଅଳ୍ପ ବହୁତ ଆମେ ଜାଣିଛେ। ଯଦି ରାଜନୀତି କ୍ଷେତ୍ରରେ ଦେଖାଯାଏ, ଏ ଆଧୁନିକ ଯୁଗ ଦେଖାଯାଏ, ଆଜିକାଲି ଯୁଗରେ ପିଲାମାନେ ଏ ଗଣତନ୍ତ୍ର ଶାସନଟି ବହୁ ପ୍ରଚଳିତ, ବହୁତ ୟାର ଡିମାଣ୍ଡ ବହୁତ ଅଛି ରାଜନୈତିକ ଭାବନାରେ, ଯାହା ସର୍ବଜନପ୍ରିୟ ହୋଇପାରିଛି। ଗଣତନ୍ତ୍ର ଆମର ସର୍ବଜନ, ସବୁଆଡ଼େ ଜନପ୍ରିୟ ହୋଇପାରିଛି। ଇଏ ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ଲୋକଙ୍କର ହାତ ରହିଛି। ଲୋକମାନଙ୍କର ଶାସନ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରକୁ ଇଂରାଜୀରେ ଡେମୋକ୍ରାସି ବୋଲି କୁହାଯାଏ। ଇଂରାଜୀରେ ଏହାକୁ ଡେମୋକ୍ରାସି ବୋଲି କୁହାଯାଏ। ଏହାକୁ ଇଂରାଜୀରେ ଡେମୋକ୍ରାସି ବୋଲି କୁହାଯାଏ, ଯାହାକି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସରୁ ଆସିଅଛି। ଗୋଟେ ଶବ୍ଦ ହେଉଛି କ'ଣ ପିଲାମାନେ? ଡେମୋସ୍। ଇଏ କେଉଁ ଶବ୍ଦ ପିଲାମାନେ? ଇଏ ହେଉଛି ଆମର ଗ୍ରୀକ୍ ଶବ୍ଦ। ଗୋଟିଏ ଶବ୍ଦ ଡେମୋସ୍ ଓ ଆଉ ଗୋଟେ ହେଉଛି କ'ଣ ପିଲାମାନେ? କ୍ରାଟୋସ୍। ଏହି ଦୁଇ ଶବ୍ଦ ମିଳନରେ ଡେମୋକ୍ରାସି ଶବ୍ଦଟି ଗଠିତ ହୋଇଛି ଇଂରାଜୀରେ। ଡେମୋସ୍ ଶବ୍ଦର ଅର୍ଥ ପିଲାମାନେ କ'ଣ? ଡେମୋସ୍ ଶବ୍ଦର ଅର୍ଥ ହେଉଛି ଗଣ ବା ଲୋକ, ଗଣ ବା ଲୋକ। କ୍ରାଟୋସ୍ ମାନେ ହେଉଛି ପାୱାର। କ୍ରାଟୋସ୍ ମାନେ ହେଉଛି କ୍ଷମତା, କ୍ଷମତା, ପାୱାର ବା ଶାସନ ମଧ୍ୟ କୁହାଯାଇପାରିବ। କ୍ଷମତା, ପାୱାର ବା ଶାସନ, ଡେମୋସ୍, ତା ଯଦି ମିଶାଇ ଦେବା ଆମେ, ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ଗୋଟେ ପିଲାମାନେ କ'ଣ ନା ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ଗୋଟିଏ ଶାସନ ବ୍ୟବସ୍ଥା ଯେଉଁଥିରେ କି ଲୋକମାନଙ୍କର ହାତରେ ପାୱାର ଥାଏ ବା ଲୋକମାନଙ୍କ ହାତରେ ଶାସନ କ୍ଷମତାଟି ରହିଛି। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ଲୋକମାନଙ୍କ ହାତରେ କ୍ଷମତା ରହିଛି, ଲୋକମାନଙ୍କ ହାତରେ ଶାସନ ବ୍ୟବସ୍ଥା ବା ଶାସନର ଡୋରିଟି ରହିଛି। ତାହେଲେ ଏ ଯେଉଁ ଗଣତନ୍ତ୍ର ଶବ୍ଦଟି କିଏ ବ୍ୟବହାର କରିଥିଲେ ପିଲାମାନେ? ଗଣତନ୍ତ୍ର ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ ହେରୋଡୋଟସ୍। ଗଣତନ୍ତ୍ର ଶବ୍ଦଟି ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। ଏଇଟା ସବୁ ଖାତାରେ ନୋଟ୍ କରି ଟିକେ ଟିକେ ଲେଖିଦିଅ ପିଲାମାନେ। ହେରୋଡୋଟସ୍ ପ୍ରଥମେ ଗଣତନ୍ତ୍ର ଶବ୍ଦ ବ୍ୟବହାର କରିଥିଲେ। ଗଣତନ୍ତ୍ର ବୋଲି ୱାର୍ଡଟିଏ ଇଏ ପ୍ରଥମେ ବ୍ୟବହାର କରିଥିଲେ। ଏଇଭଳି ଭାବରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ମଧ୍ୟ ସଂଜ୍ଞା ଦେଇଛନ୍ତି। ଆମେ ପ୍ରଥମେ ଏଇଟା ଗଣତନ୍ତ୍ର ବିଷୟ ଜାଣିଲେ। ଗଣତନ୍ତ୍ର ଇଂରାଜୀରେ ଡେମୋକ୍ରାସି ବୋଲି କୁହାଯାଏ। ଏହା ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସରୁ ଆସିଅଛି। ଡେମୋସର ଅର୍ଥ ହେଉଛି ଗଣ ବା ଲୋକ, ପିପୁଲ ବୋଲି କୁହାଯାଏ। ଡେମୋସ୍ ମଧ୍ୟ ପିପୁଲ ମଧ୍ୟ ହେବ। ଏବଂ କ୍ରାଟୋସର ଅର୍ଥ ହେଉଛି କ୍ଷମତା ବା ଶାସନ ବା ପାୱାର। ତ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ଲୋକମାନଙ୍କ ହାତରେ ଶାସନ କ୍ଷମତା ବା ଶାସନର ଡୋରି ରହିଛି। ଏହାର ଆକ୍ଷରିକ ଯଦି ଅର୍ଥ ଦେଖିବା, ଏହାର ଅର୍ଥ କ'ଣ ପିଲାମାନେ? ନା ଗଣ ଶାସନ। ଗଣ ମାନେ ଲୋକ, ଗଣ ଶାସନ। ଏହାର ଆକ୍ଷରିକ ଅର୍ଥ ହେଉଛି ଗଣଶାସନ। ତ ଆମେ ଚାଲନ୍ତୁ ଦେଖିବା ଏଇ ଗଣତନ୍ତ୍ରର ସଂଜ୍ଞା। ଦାର୍ଶନିକ ଅଛନ୍ତି, ଅନେକ ମତ ପୋଷଣ କରିଛନ୍ତି ଗଣତନ୍ତ୍ର ଉପରେ। ଆମେ ସେଥିରୁ ଦୁଇ ତିନିଟା ମନେ ରଖିବା। ଗୋଟେ ସଂଜ୍ଞା, ସଂଜ୍ଞା ନମ୍ବର 1 ଏଇଟା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏ କଥାଟି କିଏ କହିଥିଲେ ପିଲାମାନେ? ଆମେରିକାର ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି କିଏ ନା ଆବ୍ରାହମ ଲିଙ୍କନ। ଇଏ ହେଉଛି ଶସ୍ତା ସୁନ୍ଦର ମଜବୁତ ବାଲା। ଇଏ ଗୋଟେ ଗଣତନ୍ତ୍ରର ସଂଜ୍ଞା, ଯାହାକି ସବୁ ପିଲାଙ୍କୁ ଆସୁଥିବ। ଏମିତି କୌଣସି +2 ସେକେଣ୍ଡ ଇୟର ପିଲା ପଢ଼ୁନାହାନ୍ତି ଯାହାକୁ କି ଏଇ ସଂଜ୍ଞାଟି କିଏ କହିଥିଲେ କିମ୍ବା ଆବ୍ରାହମ ଲିଙ୍କନଙ୍କ ସଂଜ୍ଞାଟି ଆସିବ ନାହିଁ। ଆଉ ଯାହାକୁ ଆସିବ ନାହିଁ, ତାକୁ ଗୋଟେ କାମ କରିବ, ସେ ପାଠଶାଠ ଛାଡ଼ିକି ସେ ତା ଘରେ କହୁ ସେ ଗାଈ କିମ୍ବା ଛେଳି କିଣିଦେବେ, ସେ ଯିବ ଚରେଇବା ପାଇଁ। ଏଇ ଏତେ ସହଜ ଡେଫିନେସନ୍ ଏଇଟା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, by the people, for the people, of the people. ଏଇଟା କିଏ କହିଥିଲେ ପିଲାମାନେ? ଆବ୍ରାହମ ଲିଙ୍କନ କହିଥିଲେ। ଆବ୍ରାହମ ଲିଙ୍କନ କିଏ? ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଆଉ ଜଣେ ରାଜନୀତିଜ୍ଞ ହେଉଛନ୍ତି କିଏ ପିଲାମାନେ? ସିଲି। ଆଉ ଜଣେ ରାଜନୀତିଜ୍ଞ ହେଉଛନ୍ତି ସିଲି। ସିଏ କ'ଣ କହିଥିଲେ? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ସମସ୍ତଙ୍କର ଭାଗ ରହିଛି। ସମସ୍ତଙ୍କର କହିଲେ କ'ଣ ପିଲାମାନେ? ସମସ୍ତ ଜନସାଧାରଣଙ୍କର ଭାଗ ରହିଛି, ଜନସାଧାରଣଙ୍କର ଭାଗ ରହିଛି। ଡେଫିନେସନ୍ ଗୁଡ଼ାକୁ ଖାତାରେ ଲେଖିଦିଅ। ପ୍ରଥମେ ଆବ୍ରାହମ ଲିଙ୍କନ, ତାପରେ ସିଲି, ପ୍ରଫେସର ସିଲି ବା ରାଜନୀତିଜ୍ଞ ସିଲି, ଆପଣମାନେ ଯାହା ଲେଖିପାରିବେ। ଦୁଇଟା ଡେଫିନେସନ୍ ମନେ ରଖିଦେବ। ଏଇଟା ଏବେ ମନେ ରଖ, ଏବେ ଏକା ମନେ ରଖ ଏଇଟା। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ସମସ୍ତଙ୍କର ହାତ ରହିଛି। ଏଇ ଦୁଇଟା ଡେଫିନେସନ୍ ପିଲାମାନେ ତୁମେ ବାଇ ଡିଫଲ୍ଟ ବାଧ୍ୟ ତୁମେ ମନେ ରଖିବ, ମନେ ରଖିବା ପାଇଁ ତୁମେ ବାଧ୍ୟ। ତାହେଲେ ପିଲାମାନେ ଦେଖିଲେ, ଗଣତନ୍ତ୍ରକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଗଣତନ୍ତ୍ର ଶବ୍ଦଟି ହେରୋଡୋଟସ୍। ଗଣତନ୍ତ୍ର ଶବ୍ଦଟି ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। ହେରୋଡୋଟସ୍ ହେଉଛନ୍ତି ଗ୍ରୀକ। ହେରୋଡୋଟସ୍ ହେଉଛନ୍ତି ଗ୍ରୀକ ଦେଶର ଲୋକ। ତାଙ୍କୁ ଇତିହାସର ଜନକ ବୋଲି ମଧ୍ୟ କୁହାଯାଏ। ତାପରେ ଆମେ କ'ଣ ଦେଖିଲେ? ଡେମୋକ୍ରାଟସ୍ କଥା ବୁଝିଲେ। ସର୍ଟକଟ୍ରେ ମୁଁ ଆପଣଙ୍କ ବିଷୟଟା ସରିବ। ଦୁଇଟି ସଂଜ୍ଞା ଆମେ ଦେଖିଲେ। କ'ଣ ସେଇ ଦୁଇଟି ସଂଜ୍ଞା? ଗୋଟିଏ ହେଉଛି ଆବ୍ରାହମ ଲିଙ୍କନଙ୍କର। କ'ଣ କହିଥିଲେ ସିଏ? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଆଉ ଗୋଟେ ଦେଖିଲେ ପ୍ରଫେସର ସିଲି, ସିଏ କ'ଣ କହିଲେ? ଗଣତନ୍ତ୍ର ଏକ ସରକାର ଯେଉଁଥିରେ ସମସ୍ତଙ୍କର ଭାଗ ରହିଛି। ସମସ୍ତଙ୍କର କହିଲେ କାହାର ପିଲାମାନେ? ଜନସାଧାରଣଙ୍କର, ପ୍ରତ୍ୟେକ ଲୋକଙ୍କର ଏଥିରେ ଭାଗିଦାର ରହିଛି। ଆଉ ଜଣେ ଅଛନ୍ତି ବ୍ରାଇସ୍। ଏ ବ୍ରାଇସ୍ଙ୍କର ମଧ୍ୟ ଆପଣମାନେ ବହିରୁ ଦେଖିକି ଲେଖିପାରିବେ। ଏତିକି ହେଉଛି କଥା। ଏବେ ଯଦି ଆମେ ଦେଖିବା ଏଇ ଗଣତନ୍ତ୍ର କଥା, ଇଏ କାହାର ବିରୋଧ ପିଲାମାନେ? ଗଣତନ୍ତ୍ର ଗୋଟେ ଅଛି ପିଲାମାନେ ପ୍ରଭୁତ୍ୱବାଦ, ଗୋଟେ ଅଛି ଆମର ଶାସନ। ପ୍ରଭୁତ୍ୱବାଦର ବିରୋଧ ହେଉଛି ଗଣତନ୍ତ୍ର। ପ୍ରଭୁତ୍ୱବାଦର ବିରୋଧ। ପ୍ରଭୁତ୍ୱବାଦ ପିଲାମାନେ କ'ଣ? ଗଣତନ୍ତ୍ରର ବିପରୀତଟା। ଗଣତନ୍ତ୍ରରେ ଆମର କ'ଣ ହୋଇଛି ନା ଲୋକମାନଙ୍କର ଶାସନ ରହିଛି, ଲୋକମାନଙ୍କ ହାତରେ କ୍ଷମତା ରହିଛି। କିନ୍ତୁ ଏଠି ପ୍ରଭୁତ୍ୱବାଦରେ ଲୋକମାନଙ୍କ ହାତରେ କୌଣସି କ୍ଷମତା ନାହିଁ। ଏ ଭଲ ଜିନିଷଟି ପ୍ରଭୁତ୍ୱବାଦ। ପ୍ରଭୁତ୍ୱବାଦର ବିରୋଧୀ ହେଉଛି ଆମର ଗଣତନ୍ତ୍ର। ତାହେଲେ ଦେଖିବା ନେକ୍ସଟ କ'ଣ ଦେଖିବା ପିଲାମାନେ? ଗଣତନ୍ତ୍ରର ବୈଶିଷ୍ଟ୍ୟ। ବର୍ତ୍ତମାନ ଦେଖିବା ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ। କ'ଣ କ'ଣ ଏହାର ଗୁଣ, କ'ଣ କ'ଣ ଏହାର ପ୍ରକୃତି ରହିଛି। ପ୍ରକୃତି, ଲକ୍ଷଣ, ବୈଶିଷ୍ଟ୍ୟ, ପ୍ରକୃତି ବା ଲକ୍ଷଣ, ଯାହା ବି ତିନିଟା ଗୋଟେ ଗୋଟେ ପଏଣ୍ଟକୁ ଆମେ ଆନାଲିସିସ୍ କରି କରିଦେବା। ପଏଣ୍ଟ ମୁଁ ଆପଣମାନଙ୍କ ପାଇଁ ଲେଖିଦେବି। କ'ଣ ପିଲାମାନେ ଗଣତନ୍ତ୍ରର ବୈଶିଷ୍ଟ୍ୟ? ପ୍ରଥମ ଜିନିଷଟି ହେଉଛି କ'ଣ? ଏଠି ଜନପ୍ରିୟ ସାର୍ବଭୌମତ୍ୱ। ଜନପ୍ରିୟ ସାର୍ବଭୌମତ୍ୱ, ଲୋକମାନଙ୍କ ପ୍ରିୟ, ଲୋକମାନେ ଯାହାକୁ ଭଲ ପାଇବେ, ଯାହାକୁ ପସନ୍ଦ କରିବେ, ତାକୁ ହିଁ ସେ ସରକାର ଭାବେ ଗଢ଼ି ତୋଳିବେ। ତେଣୁ ଏଠି ଜନପ୍ରିୟ ସାର୍ବଭୌମତ୍ୱ ହେବ। ଆଉ ଗୋଟେ କ'ଣ ପିଲାମାନେ? ସମାନତା। ସମାନତା। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ସମସ୍ତଙ୍କୁ ସମାନ ଭାବରେ ଦେଖାଦେଇଥାଏ, ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରାଯାଇଥାଏ। ଏବଂ ଆଉ କ'ଣ କରାଯିବ ନା 18 ବର୍ଷରୁ ଅଧିକ ହେଲେ ଆମର ସମସ୍ତେ ଭୋଟ ଦେବା ଅଧିକାର ରହିଛି ସମସ୍ତଙ୍କର। ତେଣୁକରି ଇଏ ହେଉଛି ସମାନତା ଆମର ଅଧିକାର ରହିଛି। ଆଉ କ'ଣ ପିଲାମାନେ? ସ୍ୱାଧୀନତା ଓ ନ୍ୟାୟ। ସ୍ୱାଧୀନତା ଓ ନ୍ୟାୟ। ଆଉ କ'ଣ ପିଲାମାନେ? ଇଏ ଗୁଡ଼ିକ ହେଉଛି ତାର ଗୋଟେ ଗୋଟେ ବୈଶିଷ୍ଟ୍ୟ।
ସଂଖ୍ୟା ଗରିଷ୍ଠତା ଉପରେ ପ୍ରାଧାନ୍ୟ। ଯେଉଁ ଦଳ ଅଧିକା ଭୋଟ ପାଇଲା, ସିଏ ସରକାର ହେବ। ସଂଖ୍ୟା ଗରିଷ୍ଠତା ଉପରେ ପ୍ରାଧାନ୍ୟ ଇଏ ଦେଇଥାଏ। ଗଣତନ୍ତ୍ର ସଂଖ୍ୟା ଗରିଷ୍ଠତା ଉପରେ ପ୍ରାଧାନ୍ୟ ଦେଇଥାଏ। ନିର୍ବାଚନ, ଆମର ତ ପିଲାମାନେ ନିର୍ବାଚନ ହେଉଛି, ସବୁ ଜାଣିଥିବ ତୁମେମାନେ। ନିର୍ବାଚନ ହେଇ ଆମର ସରକାର ଗଠନ କରାଯାଉଛି। ସେମିତି ଯେ ରାଜା ପୁଅ ରାଜା ହେବ, ସେମିତି ଆମର ନାହିଁ। ଆମର ନିର୍ବାଚନ କରାଯିବ। ଆମର ଏଠି ଖୋଲା ଆଲୋଚନା ହେବ। ଆମ ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? ଖୋଲା ଆଲୋଚନା, ପୁରା ଖୁଲମ ଖୋଲା ଭାବରେ ଆମର ଆଲୋଚନା ଚାଲିବ। ଏଠି ଲୁଚା ଛପା କିଛି ନାହିଁ ପିଲାମାନେ। ଆଲୋଚନା କିପରି ହେବ? ପୁରା ଖୁଲମ ଖୋଲା, ଖୁଲମ ଖୋଲା ଭାବରେ ଆମର ଏଠି ଆଲୋଚନା ଚାଲିଥାଏ। ଏବଂ ଆମେ ଯାହାକୁ ବାଛୁ, ଆମେ ପୁରା ତାକୁ ଭୋଟ ଦେଇକିରି ବାଛିଥାଉ। ଭୋଟ ଦେଇକି ତାକୁ ଆମେ ବାଛିଦେଉ, ଆଉ ତାକୁ ଅଧିକ ଲୋକ ଯେଉଁଠି ଭୋଟ ଦେଲେ ସିଏ ହେବ ସରକାର। ହଁ କି ନାହିଁ ପିଲାମାନେ? ଆପଣ ସବୁ ଜାଣିଥିବେ, ବୟସ 18 ବର୍ଷ ହେଇଗଲେ ତ ଭୋଟ ଦେବେ ଆର ବର୍ଷଠୁ ଗୋଟେ ଗୋଟେ। ଆଉ କ'ଣ? ଜନମତ। ଆମର ଏଠି ଜନମତ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଆମର ଏଠି ଜନମତ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। 7 ନମ୍ବର ହେଉଛି କ'ଣ ପିଲାମାନେ? ଜନମତ। ଜନ କହିଲେ ଲୋକମାନେ, ଲୋକମାନଙ୍କ ମତ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଲୋକମାନେ ଯାହାକୁ ପସନ୍ଦ କରିବେ, ତାକୁ ସେ ସରକାର ଭାବେ ଗଠନ କରିବେ, ସିଏ ହେବ ସରକାର। ଆଉ କ'ଣ ପିଲାମାନେ? ସହନଶୀଳତା। ଆମର ଏଠି ତ ସବୁ ସହନଶୀଳତା। ଗଣତନ୍ତ୍ର ମାନେ କ'ଣ ହେବ ପିଲାମାନେ? ସହନଶୀଳତା। ଇଏ ହେଉଛି ବୈଶିଷ୍ଟ୍ୟ। ଆଉ କ'ଣ ପିଲାମାନେ? ଆଇନର ଶାସନ। ଏଠି କାହାର ଶାସନ ଚାଲିବ ନା ଆଇନର ଶାସନ। ଲୋକମାନେ ଯାହାକୁ ବାଛିକି ଛାଡ଼ିଥିବେ ସେଠିକି, ସିଏ ତାର ଶାସନ ଏଠି ଚାଲିବ, ଆଇନର ଶାସନ। 10 ନମ୍ବର ବୈଶିଷ୍ଟ୍ୟ କ'ଣ ପିଲାମାନେ? ରାଜନୈତିକ ସ୍ୱାତନ୍ତ୍ର୍ୟ। ରାଜନୈତିକ ଦଳ ରହିଛି, ତାଙ୍କର ସ୍ୱାତନ୍ତ୍ର୍ୟ ଗୋଟେ ରହିଛି, ରାଜନୈତିକ ସ୍ୱାତନ୍ତ୍ର୍ୟ। 10ଟା ବୈଶିଷ୍ଟ୍ୟ ମନେ ରଖ। ଏ 10ଟା ପଏଣ୍ଟକୁ ଟିକେ ଟିକେ ହାଲକା ଭାବରେ ଖାଲି ବର୍ଣ୍ଣନା କରିଦେବ, ବେଶୀ କିଛି ନାହିଁ। ପ୍ରତ୍ୟେକ ପଏଣ୍ଟରେ 2ରୁ 3 ଧାଡ଼ି ଲେଖାଏଁ ଲେଖିଦେଲେ ସରିଲା। ଆଉ ଗଣତନ୍ତ୍ରର ବୈଶିଷ୍ଟ୍ୟ, ଯଦି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଗଣତନ୍ତ୍ରର ବୈଶିଷ୍ଟ୍ୟ ପଡ଼େ, ତାହେଲେ ଗଣତନ୍ତ୍ରର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବ। ଗଣତନ୍ତ୍ର କହିଲେ କ'ଣ, ଗଣତନ୍ତ୍ର କେଉଁ ଶବ୍ଦରୁ ଆସିଅଛି, ତାର ଅର୍ଥ କ'ଣ, ଶବ୍ଦକୁ କିଏ ପ୍ରଥମେ ବ୍ୟବହାର କରିଥିଲେ। ତାପରେ ଗଣତନ୍ତ୍ରର ସଂଜ୍ଞା ଦେଇଦେବ। ଗଣତନ୍ତ୍ର ଲୋକମାନଙ୍କର ଦୁଇଟା ସଂଜ୍ଞା ଆପଣମାନେ ଚାହିଁଲେ ବହିରୁ ମଧ୍ୟ ଦେଇପାରିବେ। ତାପରେ ଗଣତନ୍ତ୍ରର ବୈଶିଷ୍ଟ୍ୟ ହେଡ଼ିଂ ଦେଇ ଗୋଟେ ପରେ ଗୋଟେ ବୈଶିଷ୍ଟ୍ୟକୁ ବୁଝେଇବ ଟିକେ ଟିକେ। ସାର୍ବଭୌମ, ଜନପ୍ରିୟ ସାର୍ବଭୌମ। ତ ଏଠି ଲୋକମାନଙ୍କର ପ୍ରିୟ ଯିଏ, ଲୋକମାନେ ଯାହାକୁ ପସନ୍ଦ କରନ୍ତି, ସିଏ ଏଠି ସରକାର ଗଢ଼ିଥାଏ, ସିଏ ଏଠି ଶାସନ ଭାରକୁ ସମ୍ଭାଳିଥାଏ। ଏସବୁ ଏମିତି ଗୋଟେ ଗୋଟେ ପଏଣ୍ଟକୁ ବୁଝେଇକି ଲେଖିଦେବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ପଢ଼ିବା ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ରକୁ ମୋଟାମୋଟି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗଣତନ୍ତ୍ରକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପିଲାମାନେ ସେଇ ଦୁଇଟା? ଗଣତନ୍ତ୍ରକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ କ'ଣ ପିଲାମାନେ ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟିଏ ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ କ'ଣ ପିଲାମାନେ ନା ପରୋକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆମର ତିନୋଟି ଉପାଦାନ ରହିଲା। କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ମୁଁ ଆପଣଙ୍କୁ ବୁଝେଇବି। ପ୍ରଥମେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ଉପାଦାନ ରହିଲା। କ'ଣ କ'ଣ ସେ ତିନୋଟି ଉପାଦାନ ପିଲାମାନେ? ନା ଗୋଟିଏ ହେଉଛି ଗଣଭୋଟ, ତାପରେ କ'ଣ ନା ଗଣୋଦ୍ୟୋଗ ଏବଂ ତିନି ନମ୍ବରଟା ହେଉଛି କ'ଣ ପ୍ରତ୍ୟାହାର। ଏଇ ତିନିଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ। ଏଇ ଗଣଭୋଟ, ଗଣୋଦ୍ୟୋଗ ଆଉ ପ୍ରତ୍ୟାହାର, ଏ ତିନିଟାରୁ ଆପଣମାନେ ଦେଖନ୍ତୁ 2018, 2017, 2011, 2012 ମସିହାରେ ପ୍ରଶ୍ନ ଯେମିତି ହେଲେ 2 ମାର୍କିଆ ହଉ କିମ୍ବା 3 ମାର୍କିଆ ହଉ, ଏଇଟା ଗ୍ୟାରେଣ୍ଟେଡ୍ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଯଦି ଆପଣମାନେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିହାତି ଭାବରେ 2000 12-13 ମସିହା ଠାରୁ ଆରମ୍ଭ କରି 2020-21 ମସିହା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ କୋଶ୍ଚିନ୍ ମୁଁ ନେଇକି ଆସିବି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ନେଇକି ଆସିବି। ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ଆଣିବି। ଦେଖିବା କେଉଁ ଟାଇପ୍ର ପ୍ରଶ୍ନ ଆମର ପଡ଼ୁଛି। ତାହେଲେ ପିଲାମାନେ, ତାହେଲେ ବୁଝିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା, ଗଣତନ୍ତ୍ରର ଏପରି ଏକ ପ୍ରକାର ଯେଉଁଥିରେ କି ପ୍ରତ୍ୟେକ ଲୋକ, ନାଗରିକମାନେ ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଆଇନ ପ୍ରଣୟନ କରିଥାନ୍ତି ଏବଂ ରାଷ୍ଟ୍ର ଶାସନ ପରିଚାଳନାରେ ସିଧାସଳଖ ଭାବରେ ଯାଇ ଭାଗ ନେଇଥାନ୍ତି। ଜନସାଧାରଣ, ନାଗରିକମାନେ ସିଧାସଳଖ ଭାବରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯାଇ ଭାଗ ନେଇଥାନ୍ତି। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। କ'ଣ ପିଲାମାନେ, ଏଠି କ'ଣ ହେଇଥାଏ? ଏଠି ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଆଇନ ପ୍ରଣୟନରେ ଭାଗ ନେଇଥାନ୍ତି। ଏ ତାର ତିନୋଟି ଉପାଦାନ ଆମର ରହିଛି। କ'ଣ କ'ଣ ସେ ତିନୋଟି ଉପାଦାନ? ଗଣଭୋଟ। ଗଣଭୋଟ କହିଲେ କ'ଣ ପିଲାମାନେ? ଆମର ଯେଉଁ ବ୍ୟବସ୍ଥାପକ ସଭା ରହିଛି, ବିଧାନମଣ୍ଡଳ ଗୋଟେ ରହିଛି, ତମେ ଜାଣିଥିବ। ବିଧାନମଣ୍ଡଳରେ ଆଇନ ପ୍ରଣୀତ କାର୍ଯ୍ୟକାରୀ ହେବା ପୂର୍ବରୁ ବିଧାନମଣ୍ଡଳରେ ଗୋଟେ ବିଧାନସଭା ରହିଛି। ଆମର ବିଧାନସଭା ଭୁବନେଶ୍ୱରରେ ରହିଛି। ଏଇ ବିଧାନସଭାରେ ଆଇନଟିଏ କ'ଣ ହେଇଥାଏ? ପ୍ରଣୀତ ହୋଇଥାଏ, କିନ୍ତୁ କାର୍ଯ୍ୟକାରୀ ହୋଇନଥାଏ। ଆଇନଟି କେବଳ ପ୍ରଣୟନ କରାଯାଇଥାଏ ବା ପ୍ରଣୀତ ହୋଇଥାଏ। କାର୍ଯ୍ୟକାରୀ ହେବା ପୂର୍ବରୁ ଏଠି ଜନସାଧାରଣଙ୍କ ନିକଟକୁ ପ୍ରଥମେ ପଠାଯିବ। ଜନସାଧାରଣଙ୍କ ନିକଟକୁ ପ୍ରଥମେ ଭୋଟ ପାଇଁ ପଠାଯିବ। ଇଏ ହେଉଛି ଗଣଭୋଟ ଏକ ବ୍ୟବସ୍ଥା। ଗଣଭୋଟ ଗୋଟେ ବ୍ୟବସ୍ଥା। ଗଣଭୋଟର ତାତ୍ପର୍ଯ୍ୟ ହେଉଛି ବ୍ୟବସ୍ଥାପକ ସଭା ଯେଉଁ ରହିଛି, ବିଧାନସଭା ଯେଉଁ ଆମର ରହିଛି, ବିଧାନମଣ୍ଡଳ, ଆମର ଯେଉଁ ବିଧାନମଣ୍ଡଳ ରହିଛି, ବିଧାନସଭା, ଏଇ ବିଧାନସଭାରେ ପ୍ରଣୀତ ହୋଇଥିବା ଆଇନ ଲୋକମାନଙ୍କ ନିକଟକୁ, ଜନସାଧାରଣଙ୍କ ନିକଟକୁ ଉପସ୍ଥାପିତ କରାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ ତାପରେ ଯାଇ କାର୍ଯ୍ୟକାରୀ ହେବ। ଗଣଭୋଟ ହେଉଛି ସେଇଟା। ଗଣଭୋଟ ଏପରି ଏକ ବ୍ୟବସ୍ଥା ଯେଉଁଥିରେ କି ବିଧାନସଭାରେ, ବିଧାନମଣ୍ଡଳରେ ବା ବ୍ୟବସ୍ଥାପକ ସଭାରେ ଯେଉଁ ଆଇନଟି ପ୍ରଣୀତ ହୋଇଥାଏ, ତାକୁ ଲୋକମାନଙ୍କ ପାଖକୁ ପଠାଯିବାର ବ୍ୟବସ୍ଥା ଥାଏ। ଲୋକମାନେ ତାକୁ ଭୋଟ ଦେଇ ଚୟନ କଲେ ସେଇ ଆଇନଟି କାର୍ଯ୍ୟକାରୀ ହୋଇଥାଏ। ବୁଝିପାରିଲେ ପିଲାମାନେ, ଗଣଭୋଟ କହିଲେ କ'ଣ? ତାପରେ ହେଉଛି ଗଣୋଦ୍ୟୋଗ। ତ ଆଇନ ଆମର ପ୍ରଣୟନ କରିବା ପାଇଁ, ଯେତେବେଳେ ଆଇନ ପ୍ରଣୟନ କରିବା ପଳେଇଲା, ଏଠି ଭୋଟ ପାଇଁ ଗଣଭୋଟ ହେଇଗଲା। ସେଠୁ ବିଧାନମଣ୍ଡଳରେ ଆଇନ ପ୍ରଣୀତ ହେଇଗଲା, ଲୋକମାନଙ୍କ ପାଖକୁ ପଠେଇ ଦିଆଗଲା ଗଣଭୋଟ ପାଇଁ। ତାପରେ କ'ଣ ହେଇଥାଏ? ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧ କରନ୍ତି, ଲୋକମାନେ ଯେତେବେଳେ ଚିନ୍ତା କରିବେ, ଭାବିବେ ନା ଆଇନଟିଏ ପ୍ରଣୟନ କରିବାକୁ ପଡ଼ିବ, ଲୋକମାନେ ଯେତେବେଳେ ଭାବିବେ ଆଇନଟିଏ ପ୍ରଣୟନ କରିବାକୁ ପଡ଼ିବ, ସେତେବେଳେ ଏହି ଗଣୋଦ୍ୟୋଗ ପନ୍ଥାଟି ଅବଲମ୍ବନ କରାଯାଏ। କେତେବେଳେ? ଯେତେବେଳେ ଲୋକମାନେ ଭାବନ୍ତି ଏକ ଆଇନ ପ୍ରଣୟନର ଆବଶ୍ୟକତା ରହିଛି, ସେତେବେଳେ ଏହି ଗଣୋଦ୍ୟୋଗର ଆବଶ୍ୟକ ପଡ଼ିବା, ଗଣୋଦ୍ୟୋଗକୁ ଅନୁସରଣ କରାଯାଏ। ତେଣୁ ଲୋକମାନେ ଯାଇକି ଅନୁରୋଧ କରିଥାନ୍ତି। ଲୋକମାନେ ଯାଇ ଅନୁରୋଧ କରିଥାନ୍ତି କେଉଁଠି? ବିଧାନସଭାରେ ଅନୁରୋଧ କରିଥାନ୍ତି। ତାପରେ ହେଲା ଆମର ପ୍ରତ୍ୟାହାର। ଦୁଇଟା ଲେଖାଏଁ ପଏଣ୍ଟ, 2 ମାର୍କିଆ ପଡ଼ିଲେ ଦୁଇଟା ଲେଖାଏଁ ପଏଣ୍ଟ। ପ୍ରତ୍ୟାହାର କ'ଣ ପିଲାମାନେ? ନିର୍ବାଚିତ, ଯେଉଁମାନେ ନିର୍ବାଚିତ ହେଇଥିବେ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟ ଯଦି ଲୋକମାନଙ୍କୁ ଭଲ ଲାଗିଲା ନାହିଁ, ଯଦି ସେମାନେ ସନ୍ତୋଷଜନକ ଲାଭ ପାଇପାରିଲେ ନାହିଁ, ସେମାନେ ସନ୍ତୋଷ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚନକାରୀଙ୍କ ହାତରେ ଥିଲା, ଯେ ନିର୍ବାଚନ କରୁଥିବା ଲୋକମାନଙ୍କ ହାତରେ ଥିଲା। ଯେକୌଣସି ସମୟରେ ସେଇ ପ୍ରତିନିଧିକୁ କଢ଼ାଯାଇପାରିବ, ଆଉଟ୍ କରି ଦିଆଯାଇପାରିବ। ଯେକୌଣସି ସମୟରେ ଲୋକମାନେ ଚାହିଁବେ, ତ ତାଙ୍କୁ ଭଲ ଲାଗିଲା ନାହିଁ, ତାହେଲେ ସେ ତାକୁ ବାହାର କରିଦେବାର ବ୍ୟବସ୍ଥା ଯେଉଁ ରହିଛି, ଏହାକୁ ପ୍ରତ୍ୟାହାର ବୋଲି କୁହାଯାଏ। ତାହେଲେ ବୁଝିଲେ ପିଲାମାନେ? ଆଉ ଥରେ କହିଦେଉଛି ଦେଖ, ଗଣଭୋଟ। ଗଣଭୋଟ ହେଉଛି ଏକ ବ୍ୟବସ୍ଥା ଯେଉଁଥିରେ କି ବିଧାନସଭାରେ ଗୋଟେ ଆଇନ ପ୍ରଣୟନ ହେଲା ପରେ, ବିଧାନସଭାରେ ଗୋଟେ ଆଇନ ପ୍ରଣୟନ ହେଲା ପରେ ଲୋକମାନଙ୍କ ପାଖକୁ ଭୋଟ ପାଇଁ ପଠାଯାଇଥାଏ। ଲୋକମାନଙ୍କ ପାଖକୁ ଭୋଟ ପାଇଁ ବା ଜନସାଧାରଣଙ୍କ ପାଖକୁ ଭୋଟ ପାଇଁ ପଠାଯାଇଥାଏ। ଏହା ହେଉଛି ଗଣଭୋଟ ଗୋଟେ ବ୍ୟବସ୍ଥା। ଗଣୋଦ୍ୟୋଗ ବ୍ୟବସ୍ଥା କହିଲେ କ'ଣ ପିଲାମାନେ? ଯେତେବେଳେ ଲୋକମାନେ ଇଚ୍ଛା କରିବେ ଯେ କୌଣସି ଆଇନଟିଏ ପ୍ରଣୟନ କରିବା ପାଇଁ ଗୋଟେ ଆଇନଟିଏ ଆବଶ୍ୟକ ଅଛି, ଆଇନଟିଏ ଆମକୁ ପ୍ରଣୟନ କରିବାକୁ ପଡ଼ିବ, ସେମାନେ ଯେତେବେଳେ ଏହା ଇଚ୍ଛା ପ୍ରକାଶ କରିବେ, ଉପଲବ୍ଧି କରିବେ, ତାହେଲେ ଏହି ଗଣୋଦ୍ୟୋଗ ପନ୍ଥାକୁ ଅନୁସରଣ କରିବାକୁ ପଡ଼ିବ। ଗଣୋଦ୍ୟୋଗର ଆଇନ ଅଛି ଯେ ଲୋକମାନେ ଚାହିଁଲେ ନିର୍ଦ୍ଦିଷ୍ଟ ଆଇନଟିଏ ତିଆରି କରିପାରିବେ। ପ୍ରତ୍ୟାହାର କ'ଣ ପିଲା? ପ୍ରତ୍ୟାହାର ତ ବହୁତ ସାଧା। ପ୍ରତ୍ୟାହାର କ'ଣ? ଜନସାଧାରଣମାନେ ନିର୍ବାଚିତ କରି ବାଛିଥିବା ପ୍ରତିନିଧିମାନଙ୍କୁ ଯଦି ପ୍ରତିନିଧିମାନଙ୍କର କୌଣସି କାର୍ଯ୍ୟ ଜନସାଧାରଣଙ୍କୁ ସନ୍ତୋଷଜନକ ନ ଲାଗେ, ତାହେଲେ ଜନସାଧାରଣ ଚାହିଁଲେ ସେହି ପ୍ରତିନିଧିମାନଙ୍କୁ କାଢ଼ି ଦେଇପାରିବେ, ବିତାଡ଼ିତ କରିପାରିବେ। ଏହା ହେଉଛି ପ୍ରତ୍ୟାହାର। ବୁଝିପାରିଲେ? ଆଶା କରିବି ବୁଝିପାରିଥିବେ। ତାପରେ ହେଉଛି କ'ଣ ପିଲାମାନେ? ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କ'ଣ ପିଲାମାନେ? ଇଏ ଗୋଟେ ଶାସନ ବ୍ୟବସ୍ଥା। ପରୋକ୍ଷ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଭାଗ ନ ନେଇ, ଏଠି କ'ଣ ହେଉଥିଲା ପିଲାମାନେ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନରେ ଭାଗ ନେଉଥିଲେ, ସିଧାସଳଖ ଆଇନ ପ୍ରଣୟନରେ ଭାଗ ନେଉଥିଲେ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନରେ ଭାଗ ନ ନେଇ ସେମାନେ କ'ଣ କରନ୍ତି? ଗୋଟେ ପ୍ରତିନିଧି ବାଛନ୍ତି। କ'ଣ କରନ୍ତି ପିଲାମାନେ? ପ୍ରତିନିଧି ବାଛନ୍ତି। ଏହି ପ୍ରତିନିଧିକୁ ସେମାନେ ପଠାଇଥାନ୍ତି ଆଇନ ପ୍ରଣୟନ କାର୍ଯ୍ୟରେ ଯୋଗ ଦେବା ପାଇଁ। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସିଧାସଳଖ ଲୋକ ଭାଗ ନେଉଥିବା ବେଳେ ପରୋକ୍ଷ ଗଣତନ୍ତ୍ରରେ ସିଧାସଳଖ ଜନସାଧାରଣ ଭାଗ ନ ନେଇ ପ୍ରତିନିଧି ପଠାଇଥାନ୍ତି। ଏ ପ୍ରତିନିଧିଙ୍କୁ ଜନସାଧାରଣ ଚଏସ୍ କରିବେ, ଏ ପ୍ରତିନିଧି ଯାଇକରି ଆଇନ ପ୍ରଣୟନରେ ଭାଗ ନେବ, ବିଧାନସଭା ବିଧାନମଣ୍ଡଳରେ ଭାଗ ନେବ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତିନିଧି ନ ଯାଇ ଜନସାଧାରଣ ନିଜେ ଯାଉଥିଲେ। ଏଠି କିନ୍ତୁ ଜନସାଧାରଣ ନିଜେ ନ ଯାଇ ଏଠି ପ୍ରତିନିଧିମାନଙ୍କୁ ପଠାଇବେ, ଏଠି ପ୍ରତିନିଧିମାନଙ୍କୁ ପଠାଇବେ। ଇଏ ଗଲା ଆମର ଗଣତନ୍ତ୍ରର ପ୍ରକାରଭେଦ। ଆଉ କ'ଣ ରହିଲା ପିଲାମାନେ? ଗଣତନ୍ତ୍ରର ଦୋଷ ଦୁର୍ବଳତା ଟିକେ ଦେଖିଦେବା। ସବୁଥିରେ କ'ଣ ଠିକ୍ ଥାଏ ରେ? କିଛି ଠିକ୍ ଥାଏ, କିଛି ଭୁଲ ମଧ୍ୟ ଥାଏ। ସବୁଥିରେ ତ ଏମିତି କିଛି ନାହିଁ ଯେ ସବୁଥିରେ ଆମର ଠିକ୍ ରହିବ ବୋଲି। ଗଣତନ୍ତ୍ରରେ ଆମର କିଛି ଭୁଲ ଭାଲ ଅଛି ନା, ଦୋଷ ତ୍ରୁଟି ମଧ୍ୟ ଆମର ରହିଛି। କ'ଣ ସେଇ ଦୋଷ ତ୍ରୁଟି ବର୍ତ୍ତମାନ ଦେଖିବା। ଏଠି ସଂଖ୍ୟାର ପ୍ରାଧାନ୍ୟ ଦିଆଯାଏ। ଏଠି କ'ଣ କରାଯାଏ ପିଲାମାନେ? ସଂଖ୍ୟାର ପ୍ରାଧାନ୍ୟ ଦିଆଯାଏ। ସଂଖ୍ୟା ପ୍ରାଧାନ୍ୟ କହିଲେ କ'ଣ? ଯେଉଁଠି ଅଧିକା ଲୋକ ଭୋଟ ଦେଲେ ସିଏ ହେବ ସରକାର। ମନେକର ଧରାଯାଉ 100 ଲୋକ ଅଛନ୍ତି, 100 ଲୋକ ଅଛନ୍ତି ମାନେ ଏଠି ଦୁଇଟା ଲୋକ ଠିଆ ହେଇଛନ୍ତି, ଦୁଇଟା ଲୋକ ଇଲେକ୍ସନରେ ଲଢ଼ିବା ପାଇଁ ଠିଆ ହେଇଛନ୍ତି। ତାମାନେ ଇଏ ଯେତେବେଳେ ଅଧିକ ପାଇବ, ଅଧିକ କେତେବେଳେ ଇଏ 50ରୁ ଜଣେ ଅଧିକ, ୟା ନାଁ ହେଇଗଲା ଏ, ୟା ନାଁ ହେଇଗଲା ବି। ଏ ଯଦି ପାଇଲା କେତୋଟି? 50ଟି। 50ଟି ତ ହେବନି, ଜଣେ ଅଧିକା ପାଇବାକୁ ପଡ଼ିବ। ଏ ପାଇଲା ମନେକର 49ଟି। ଏ ଯଦି 49ଟି ପାଇଲା, ତାହେଲେ ବି କେତୋଟି ପାଇଥିବ? 51 ନିହାତି ଭାବରେ ପାଇଥିବ। ତାମାନେ କିଏ ସରକାର ଗଢ଼ିବରେ? ସରକାର ବି ନିହାତି ଭାବରେ ସରକାର ଗଢ଼ିବ, ଏ ସରକାର ଗଢ଼ିପାରିବ ନାହିଁ। ଇଏ ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଯେଉଁଥିରେ କି ସଂଖ୍ୟାର ପ୍ରାଧାନ୍ୟ ରହିଥାଏ। ଅଧିକ ସଂଖ୍ୟାର ଭୋଟ ଯାହାର, ଇଏ ହେଲା ସରକାର। କିନ୍ତୁ ମନେ ରଖିବା ଦରକାର ପିଲାମାନେ, ଏଠି ସିନା ତାକୁ ସେଇ ଯେଉଁ 100ଟି ଭୋଟରୁ ଯେଉଁ ଏ ବି ଦୁଇଟା ମୁଁ ଠିଆ କରିଥିଲି, ଏଠି ଆଉ ଥରେ ଠିଆ କରିଦେଉଛି। ଇଏ ହେଉଛି ଏ, ଇଏ ହେଉଛି ଏ। ପାଇଛି କେତୋଟି ଭୋଟ ପିଲାମାନେ? 49ଟି ଭୋଟ ପାଇଛି। ବି ପାଇଛି କେତୋଟି ଭୋଟ ପିଲାମାନେ? 51ଟି ଭୋଟ ଇଏ ପାଇଛି। ତାମାନେ ସରକାର ଗଢ଼ିଲା ବି। କିନ୍ତୁ ଜାଣି ରଖିବା ଦରକାର, ତାକୁ 100 ଲୋକ ପସନ୍ଦ କରୁନାହାନ୍ତି, ତାକୁ ମୋଟ ଟୋଟାଲ 100 ଲୋକ ପସନ୍ଦ କରୁନାହାନ୍ତି, 51 ଜଣ ପସନ୍ଦ କରୁଛନ୍ତି, କିନ୍ତୁ 49 ଜଣ ତାକୁ ପସନ୍ଦ କରୁନାହାନ୍ତି। ଏଇ ଜିନିଷଟା ମଧ୍ୟ ଜାଣି ରଖିବା ଦରକାର। 100 ଜଣ ଲୋକ ବି ମନେକର ସରକାର ଗଢ଼ିଲା, ତାମାନେ ବିକୁ ଅଧିକା ଲୋକ ପସନ୍ଦ କଲେ, କିନ୍ତୁ 100 ଜଣ କ'ଣ ମୋଟ ଲୋକ ବିକୁ ପସନ୍ଦ କଲେ କି? ନା, ମୋଟ ଲୋକ ବିକୁ, ଟୋଟାଲ ଲୋକ ବିକୁ ପସନ୍ଦ କଲେ ନାହିଁ। 51 ଜଣ ପସନ୍ଦ କଲେ, 49 ଜଣ ପସନ୍ଦ କଲେ ନାହିଁ। ତଥାପି 49 ଜଣ ପସନ୍ଦ ନ କଲେ ମଧ୍ୟ ବି ସରକାର ଗଢ଼ିବ। ଇଏ ହେଉଛି ଗଣତନ୍ତ୍ରର ଗୋଟିଏ ଦୋଷ। ଇଏ କେମିତି ପ୍ରକାର, ଏମିତି ତ ହେବା କଥା ନୁହେଁ। ତାପରେ କ'ଣ ପିଲାମାନେ? ଅଯୋଗ୍ୟ ଶାସନ। ଏଠି ଆମର କ'ଣ ଚାଲେ ପିଲାମାନେ? ଅଯୋଗ୍ୟ ଶାସନ ଚାଲେ। ଲୋକ ଯାହାକୁ ଦେଇଦେବେ ସିଏ ହେଇଯିବ ସରକାର। ଅଯୋଗ୍ୟ ଶାସନ ଏଠି ଚାଲିବ। ଏହା ଏକ ଅଯୋଗ୍ୟ ଶାସନ। ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଏ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ଯିଏ ଶିକ୍ଷିତ ଲୋକ ସେ ରାଜନୀତିରେ ପ୍ରବେଶ କରିବ ନାହିଁ। ତୁମେ ନିଜେ ପିଲାମାନେ ଦେଖ, ଆମର MLA, MP ମାନଙ୍କୁ ତୁମେ ଏଥିରେ ପରୀକ୍ଷା କରି ଦେଖ, ସେମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ ତାଙ୍କ ମୁଣ୍ଡ ଭିଡ଼ି ହେଇକି ସେମାନେ ମାଟି ଚାବି ମାଟି ଚାଟିକି ପଡ଼ିବେ ପିଲାମାନେ ତଳେ। ସେମାନେ ଅଯୋଗ୍ୟ ଶାସନ। ଏଠି ଗଣତନ୍ତ୍ରରେ ଅଯୋଗ୍ୟ ଶାସନ ଚାଲୁଛି। ଶିକ୍ଷିତ ଲୋକ କେବେ ହେଲେ ବି ରାଜନୀତିରେ ପ୍ରବେଶ କରେ ନାହିଁ। ତେଣୁକରି ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟ ଶାସନ ବା ଅନୁପଯୁକ୍ତ ଶାସନ। ଆଉ କ'ଣ ପିଲାମାନେ? ବ୍ୟୟବହୁଳ। ଏଠି ଅଧିକ ବ୍ୟୟ, ଅଧିକ ଖର୍ଚ୍ଚ। ଖର୍ଚ୍ଚ ମାନେ ତ ପିଲାମାନେ ବୁଝି ଯାଇଥିବ କ'ଣ ଖର୍ଚ୍ଚ। ନିର୍ବାଚନ ଆସିଲେ କ'ଣ ଖର୍ଚ୍ଚ ହୁଏ ରେ? ନିର୍ବାଚନ ଆସିଲେ ଯେଉଁଟା ଖର୍ଚ୍ଚ ହୁଏ ସେଇ ଖର୍ଚ୍ଚ। ବ୍ୟୟବହୁଳ ଶାସନ, ଏଠି ଅଧିକ ବ୍ୟୟ ହେବ। ତାହେଲେ ପିଲାମାନେ ତୁମେ ନିଜେ ଚିନ୍ତା କର, ଗଣତନ୍ତ୍ର ମାନେ ଏଠି ଯେଉଁ ଶାସନ ଥିବ, ରାଜନୈତିକ ଦଳ ଥିବେ, କ'ଣ ଜଣେ ଥିବ କି ନା? ନିହାତି ଭାବରେ ଦୁଇ ଜଣ ଥିବେ କିମ୍ବା ଦୁଇରୁ ଅଧିକ ଥିବେ। ଦୁଇରୁ ଅଧିକ ଥିବେ, ନହେଲେ ଦୁଇ ଜଣ ଥିବେ, ନହେଲେ ଭୋଟ କାହିଁକି ହେବ ରେ ପିଲାମାନେ? ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କର ଦରମା, ତାଙ୍କର ଯିବା ଆସିବା ଖର୍ଚ୍ଚ, ତାଙ୍କର ପେନସନ୍। ତୁମେ ଜାଣିଛ ପିଲାମାନେ, ଥରେ ଯଦି ଜଣେ ମନ୍ତ୍ରୀ ହେଇଗଲା, 5 ବର୍ଷ ପାଇଁ ମନ୍ତ୍ରୀ ହୁଏ ସିଏ, 5 ବର୍ଷ ପାଇଁ ମନ୍ତ୍ରୀ ହୁଏ। 5 ବର୍ଷ ସେ ଯାହା ଦରମା ଲକ୍ଷ ଲକ୍ଷ ଟଙ୍କା ପାଇବ, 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 ଲକ୍ଷ ଲକ୍ଷ ପରେ ସେ ଦରମା ପାଇବ, ଏଥିରେ କିଛି ଭାବିବାର ନାହିଁ। ତା ସହିତ ଇଏ ପେନସନ୍ ମଧ୍ୟ ପାଇବ। ଏଇ ଲୋକଟି ଯିଏ ମନ୍ତ୍ରୀ ହେଇଥିବ, ସିଏ ଦରମା ପାଇବା ସହିତ ପେନସନ୍ ମଧ୍ୟ ପାଇବ, ଯାହାଫଳରେ ସରକାରଙ୍କର ଆମ ବଜେଟରୁ ଅଧିକ ଖର୍ଚ୍ଚ ତ ଏପଟେ ଗଲା, ଆଉ ଅଧିକ ଖର୍ଚ୍ଚ ଆମର ଏପଟେ ଗଲା। ଏଠି ଆଉ କ'ଣ ହେବ ପିଲାମାନେ? ଏଠି ଦୁର୍ନୀତି ଚାଲିବ। କ'ଣ ଚାଲିବ? ଏଠି ଆମର ଦୁର୍ନୀତି ଚାଲିବ। ଦୁର୍ନୀତି ପ୍ରାଦୁର୍ଭାବ ଏଠି ବଢ଼ିବ। କାହିଁକି ବଢ଼ିବ? ତୁମେ ନିଜେ ଗୋଟେ କଥା ଚିନ୍ତା କର। ଦଳ, ସମସ୍ତ ଦଳ ସବୁବେଳେ ଚାହିଁବେ ଆମେ କିନ୍ତୁ ଜିତିବୁ, ଆମେ କେମିତି ସରକାର ଗଠନ କରିବୁ। ଧନୀ ଲୋକମାନେ ସବୁ ଏଠି ରହିଥିବେ, ଗୁଣ୍ଡା ଗର୍ଦି ସବୁ ଚାଲିବ। ଏ ପ୍ରକାର ଶାସନ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଦୋଷ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଦୋଷ। ଆଉ କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ? ଆଉ ଗୋଟେ 5 ନମ୍ବର ହେଉଛି କ'ଣ? ଗତି ମନ୍ଥର, ଭାରି ଧୀର। ତମେ ନିଜେ ଗୋଟେ କଥା ଚିନ୍ତା କର, କାମଟି ହେବା ପାଇଁ ହେଲେ କେତେ ସମୟ ଲାଗୁଛି? ଗୋଟେ ଅଫିସିଆଲି କାମ ସେଟା କରିବା ପାଇଁ ଆଲୋଚନା, ସମାଲୋଚନା, ତର୍କ ବିତର୍କ ବହୁତ ଧୀରେ ଧୀରେ ବିଳମ୍ବ। ଅଫିସରେ କାଗଜପତ୍ର ଅଫିସ ଟେବୁଲରେ ପଡ଼ି ରହୁଛି, ଅଫିସ ଟେବୁଲରେ କାଗଜପତ୍ର ପଡ଼ି ରହୁଛି, କିନ୍ତୁ ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ କରିବେ କ'ଣ ନାହିଁ କିଛି ତାଙ୍କର ନିଷ୍ପତ୍ତି ନାହିଁ। ଇଏ ହେଉଛି ଗଣତନ୍ତ୍ରର ଏକ ଦୋଷ, ଦୁର୍ବଳତା, ଦୋଷ ହେଉ କିମ୍ବା ଦୁର୍ବଳତା ହେଉ, ଯାହା ବି ଆମେ କହିପାରିବା। ତାହେଲେ ପିଲାମାନେ, ଆମେ ଦେଖିଲେ ଗଣତନ୍ତ୍ର ବିଷୟରେ ସବୁ କ'ଣ କ'ଣ ଦେଖିଲେ, ଟିକେ ସଂକ୍ଷିପ୍ତ ଭାବରେ ଆଲୋଚନା କରିଦେବା, ଅତି ସର୍ଟକଟଲି ଆମେ ଆଲୋଚନା କରିଦେବା କ'ଣ କ'ଣ ଦେଖିଲେ, ସମୟ ବହୁତ ହେଇଗଲାଣି। ଭାରତରେ ଗଣତନ୍ତ୍ର କ'ଣ ଦେଖିଲେ? ଗ୍ରୀକ ଭାଷା ଡେମୋସ୍, ଗ୍ରୀକ ଭାଷା ଡେମୋସ୍ ଆଉ କ୍ରାଟୋସରୁ ଆସିଲା ଆମର ଡେମୋକ୍ରାସି ଶବ୍ଦଟି, ଇଂରାଜୀ ଶବ୍ଦଟି। ଡେମୋସର ଅର୍ଥ ହେଉଛି ଲୋକମାନେ ଏବଂ କ୍ରାଟୋସର ଅର୍ଥ ହେଉଛି ଶାସନ। ତେଣୁକରି ଲୋକମାନଙ୍କର ଶାସନ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ ଗ୍ରୀସ୍ ଐତିହାସିକ ହେରୋଡୋଟସ୍। ଇଏ ଫାଦର ଅଫ୍ ହିଷ୍ଟ୍ରି ବୋଲି କୁହାଯାଏ। ଗଣତନ୍ତ୍ର କହିଲେ ଗଣଶାସନ। ଗଣତନ୍ତ୍ର ସଂଜ୍ଞା ଦେବାକୁ ଯାଇ ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ପ୍ରଫେସର ସିଲି କହିଛନ୍ତି, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ସମସ୍ତଙ୍କର ଭାଗ ରହିଛି। ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ସବୁ ଦେଖିଲେ: ଜନପ୍ରିୟ ସାର୍ବଭୌମତ୍ୱ, ସମାନତା, ସ୍ୱାଧୀନତା ଓ ନ୍ୟାୟ, ସଂଖ୍ୟାଗରିଷ୍ଠତା ଉପରେ ପ୍ରାଧାନ୍ୟ, ନିର୍ବାଚନ, ଖୋଲା ଆଲୋଚନା, ଜନମତ, ସହନଶୀଳତା, ଆଇନ ଶାସନ ଓ ରାଜନୈତିକ ସ୍ୱାତନ୍ତ୍ର୍ୟ। 10ଟା ବୈଶିଷ୍ଟ୍ୟ ଲେଖିଛି। ଆପଣମାନେ ଚାହିଁଲେ ବହିରୁ ଆହୁରି ଲେଖିପାରିବେ, ନହେଲେ ନିଜ ମନରୁ ମଧ୍ୟ ଯୋଡ଼ି ଆଉ କିଛି ଦେଇପାରିବେ। ତାପରେ ଆମେ ଦେଖିଲେ ଗଣତନ୍ତ୍ରର ପ୍ରକାରଭେଦ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ସମସ୍ତଙ୍କର ଭାଗ ରହିଛି ଲୋକମାନଙ୍କର। ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ଭାଗ ନ ନେଇ ପ୍ରତିନିଧିମାନଙ୍କୁ ପଠାଇ ଦିଅନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆମେ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର ରହିଥିବା ବେଳେ ପରୋକ୍ଷ ଗଣତନ୍ତ୍ର ଆମର ଗୋଟିଏ ତିନିଟା ଗୋଟିଏ ଏକା ରହିଛି ପରୋକ୍ଷ ଗଣତନ୍ତ୍ର।
ଆମେ ଗଣତନ୍ତ୍ରର ସବୁ ତା ଦୋଷ ଦୁର୍ବଳତା ଗୁଡ଼ିକ ଆମେ ଦେଖିଲେ, ଗୁଣ ଭଲ ଗୁଣ ତ ଆମେ ସବୁ ଜାଣିଛେ, ଦୋଷ ଦୁର୍ବଳତା ମଧ୍ୟ ଆମେ ଦେଖିଲେ। ଏହିପରି ଭାବରେ ଆମର ଗଣତନ୍ତ୍ର ପାଠଟି ଆମେ ସାରିଲେ, ଦୋଷ ଦୁର୍ବଳତା ଦେଖି ଆମେ ସାରିଲେ। ଆଶା କରିବି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହାର୍ଟଲି ଭଲ ଲାଗିଛି, ହୃଦୟକୁ ଯଦି ଛୁଇଁଛି, କିଛି ଲାଭ ପାଇଛ ଆପଣ ଏଠୁ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର MCQ ମଧ୍ୟ ଆସୁଅଛି। ଏହାର MCQ ମଧ୍ୟ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଆସୁଅଛି। ପାଖାପାଖି 100+ MCQ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। Thank you.